ଆଗେଇ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ। ସେବାୟତଙ୍କ ନିଷ୍ଠା ଓ ଅକ୍ଳାନ୍ତ ପରିଶ୍ରମ ବଳରେ ସମସ୍ତ କାର୍ଯ୍ୟ ସଠିକ୍ ଭାବରେ ନିର୍ବାହ ହେଉଛି। ତେବେ ରଥ ନିର୍ମାଣରେ ପୋଟଳ ଓ ପାରାଭାଡ଼ି ନିର୍ମାଣ ପରେ ରଥ ଉପରେ ଖପୁରୀ ସ୍ଥାପନ କରାଯାଇଛି। ତେବେ ଖପୁରୀ ସ୍ଥାପନା ପାଇଁ ପୋତାଯାଇଛି କଳସ ଟାଙ୍ଗିଆ। ଖପୁରୀ ଉଠିବା ପରେ ଭୋଇ ସେବାୟତମାନେ ଷଷ୍ଠ ଥର ହରିବୋଲ ଦେଇଥିବା ଦେଖିବାକୁ ମିଳିଛି। ଏପଟେ ରଥଖଳାରେ ଦୁଆର ଘଡ଼ା କାର୍ଯ୍ୟ ଜାରି ରହିଛି। ସେହିପରି ରଥରେ ଲାଗିଛି ଚାରି ପାରିଛା, ଯାହା ରଥର ଘୋଡ଼ା ଲାଗିବାରେ ସାହାଯ୍ୟ କରେ। ଗୁରୁବାର ରଥରେ ପାରାଭାଡ଼ି ଓ ବାରପରସ୍ତ ପୋଟଳ ଲାଗିବା ପରେ ଖପୁରୀ ସ୍ଥାପନା କରାଯାଇଛି। ତେବେ ରଥ ନିର୍ମାଣରେ ନିୟୋଜିତ ସେବାୟତମାନେ ହବିଷ୍ରାଣରେ ରହି ଅତି ନିଷ୍ଠାର ସହିତ ରଥ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ଦେଖିବାକୁ ମିଳିଛି। ସେହିଭଳି ରଥ ନିର୍ମାଣ କାର୍ଯ୍ୟରେ ଭୋଇ ସେବାୟତ, ମହାରଣା ସେବାୟତ, ରୂପକାର ସେବାୟତ ଓ ଚିତ୍ରକର ସେବାୟତ ପ୍ରମୁଖ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି।
ବାଳକୃଷ୍ଣ ମହାରଣା, ତାଳୁରଥର ମହାରଣା ସେବକ। ଯେହେତୁ ଆଜି ପୋଟଳ ପାରାବାଡ଼ି ସରିଲା ପରେ ଆମର ଖପୁରୀ ଲଗେଇ ସମ୍ପୂର୍ଣ୍ଣ ରଥକୁ ଆବରଣ କରାଯାଇଛି। ୟା ଭିତରେ ଆମର ପ୍ରଭା ଆଉ ଚାରିପାର୍ଶ୍ୱର ପଟା ଆଚ୍ଛାଦିତ କରାଯାଉଛି ଆଉ ଦ୍ୱାରବଡ଼ା କାର୍ଯ୍ୟ ଚାଲିଛି। ଦୁଇଟି ଦ୍ୱାରବଡ଼ା ସରିଛି ଆଉ ଦୁଇଟି ଦ୍ୱାରବଡ଼ା ତିଆରି ଚାଲିଛି। ବର୍ତ୍ତମାନ ପାଞ୍ଚଟି ଶ୍ରେଣୀ, ଜଗତ କୁଟୀର ଶ୍ରେଣୀ, ସିଂହାସନ ଯେଉଁଠି ମହାପ୍ରଭୁ ବିରାଜିତ ହୁଅନ୍ତି, ସେଇ ଜାଗାରେ ପାଞ୍ଚଟି ଶ୍ରେଣୀ ଭବିଷ୍ୟତ ଦ୍ୱାରା ଟେକା ହେଇଛି। ଏହାପରେ ଆମର ପ୍ରଭା ତିଆରି କରାଯାଉଛି। ପ୍ରଭା ମଧ୍ୟ ତିଆରି କରାଗଲା ପରେ ରୂପକାର ସବୁ ହସ୍ତାନ୍ତର କରାଯିବ। ସେଥିରେ ସେ ଖୋଦେଇ କାର୍ଯ୍ୟ କରାଗଲା ପରେ ତାକୁ ଚିତ୍ର କରିସାରିଲା ପରେ ତାକୁ ରଥରେ ଆମେ ଅବସ୍ଥାପିତ କରୁଛୁ। ଶେଷ ପର୍ଯ୍ୟାୟ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଯେଉଁଟାକି ଖୁବ୍ ଶୀଘ୍ର ଆମେ ଏ କାର୍ଯ୍ୟ ସମ୍ପାଦିତ କରି ଆମେ ଏଥିରୁ ବିରତି ନେବୁ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।